शाश्वतमप्रमेयमनघं निर्वाणशान्तिप्रदम् ब्रह्मा शम्भुस फणीन्द्रसेव्यमनिशं वेदान्तवेद्यं विभुम्। रामाख्यं जगदीश्वरं सुरगुरुं मायामनुष्यं हरिणी वन्देऽहं करुणाकरं रघुवरं भूपाल चूडामणि। नान्या स्पृहा रघुपते हृदयस्मदीये सत्यं वदामि च भवानिखिलान्तरात्मा। भक्ति प्रयच्छ रघुपुङ्गवनिर्भरामि कामादिदोषरहितं कुरु मानसं च। मामवलोकय पङ्कजलोचन कृपा विलोकनी शोच विमोचन।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
नीलकामरस श्याम कामारी हृदय कन्द मकरन्द मधुपारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଯେଉଁ ନାମ ଧରିଲି ନ ଦଣ୍ଡି କାଳ ଯମ।
जातुधान बर्फ बल भञ्जन मुनि सज्जन रञ्जन भगञ्जन।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ओ जातुधान बर्फ बल भञ्जन मुनि सज्जन रञ्जन भगञ्जन।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
कार्मिक कलित मद खण्डन सब विधि कुशल कोसला मंडन।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିୟ ସୁନ୍ଦର ଶ୍ୟାମ।
कलिमल मथन नाम ममता तुलसीदास प्रभु कहि प्रणत जन।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
रामायण के रसिक वर भक्त राज मत धीर, तो आइए सुवासन लीजिए तेज पुंज कपिबीर। एक भरोसे एक बल एक ही आस विश्वास, एक राम घन श्याम हित चातक तुलसीदास। श्री गुरु चरण सरोज रज निज मन मुकुर सुधारी, बरनउँ रघुवर विमल जसु जो दायक फल चारि।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାଜରାଜେଶ୍ୱର ଅବଧେଶ୍ୱର ଭକ୍ତବତ୍ସଳ ଭଗବାନ ଶ୍ରୀ ରଘୁନାଥଙ୍କ ଚରଣ କମଳ ତଳେ ଏ ଦାସର କୋଟି କୋଟି ପ୍ରଣାମ।
କଲ୍ୟାଣମୟୀ ଭାବମୟୀ ଜଗତର ଜନନୀ ଜଗତରମ୍ବା ଜଗଦମ୍ବା ମା ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ବଜରଙ୍ଗବଲି ହନୁମାନଜୀ ମହାରାଜ ଏବଂ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ମହୋତ୍ସବ ଆଜି ଅଷ୍ଟମ ସନ୍ଧ୍ୟା। ଆଉ ଏଇ ଅଷ୍ଟମ ସନ୍ଧ୍ୟାର ପୂଜ୍ୟପାଦ ଶ୍ରୀ ବ୍ୟାସୀ ମହାରାଜ ଜୀ ନବାନ୍ନ ପାରାୟଣଙ୍କର କର୍ଣ୍ଣଧାର ସ୍ୱରୂପ। ଆଉ ଆଜି ଆପଣମାନେ ଶ୍ରଦ୍ଧାଳୁ ଶ୍ରୋତୃବୃନ୍ଦ, ଆଜି ଉକ୍ତ ପ୍ରବଚନ କାର୍ଯ୍ୟକ୍ରମ କେବଳ ସମାପ୍ତି ଏବଂ ଆଗାମୀ କାଲି ଯଜ୍ଞ ନାରାୟଣଙ୍କର ପୂର୍ଣ୍ଣାହୁତି, ପ୍ରସାଦ ସେବନ ଇତ୍ୟାଦି। ରାମଚରିତ ମାନସ ଗତକାଲି ମୁଁ ଆପଣମାନଙ୍କ ନିକଟରେ କହିଥିଲି କି ପରମାତ୍ମା ଶବରୀକି କଣ କରିଛନ୍ତି ନା ମୋକ୍ଷ ପ୍ରଦାନ କରିଛନ୍ତି। ତାହି ଦୀନ ଗତି ରାମ ଉଦାର ଶବରୀକି ଆଶ୍ରମ ପଗ ଉଧାରା। ଜଟାୟୁକୁ ପ୍ରଭୁ ଗତି ଦେଲେ, ଶବରୀକି ପ୍ରଭୁ ମୁକ୍ତି ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶବରୀର କଥା ଅନୁସାରେ ପରମାତ୍ମା ଚାଲିଛନ୍ତି ଋଷ୍ୟମୁଖ ପର୍ବତ ଆଡ଼କୁ। ଋଷ୍ୟମୁଖ ପର୍ବତ କର୍ଣ୍ଣାଟକରେ ଅବସ୍ଥିତ ଏବେ ବି। ତେଣୁ ସେ ଋଷ୍ୟମୁଖ ପର୍ବତ ଆଡ଼କୁ ଗତି କରୁଛନ୍ତି କିଏ? ପ୍ରଭୁ। ଅନେକ ଥର ମୁଁ କହିଛି, ଯେତେବେଳେ ବନବାସରେ ଭଗବାନ ଯାଆନ୍ତି, ଆଗେ ରାମ ଲଖନ ବନେ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ। କିନ୍ତୁ ଏଠି ଆଉ ସୀତା ନାହାନ୍ତି, କେବଳ ରାମ ଲକ୍ଷ୍ମଣ ଅଛନ୍ତି, ଜୀବ ବ୍ରହ୍ମ ଅଛନ୍ତି। ତାହେଲେ ୟାଙ୍କ ଚାଲିବା ବା ୟାଙ୍କର ଗତି କେମିତି? ଗୋସ୍ୱାମୀ କହିଛନ୍ତି, ଆଗେ ରାମ ଲଖନ ବନେ ପାଛେ କହିଥିଲି, ଏବେ କହୁଛି, ଆଗେ ଚଲେ ବହୁରି ରଘୁରାୟା, ଋଷ୍ୟମୁଖ ପର୍ବତ ନିୟରାୟା। ଭଗବାନ ରାମ ଆଗେ ଆଗେ ଯାଉଛନ୍ତି ତ ଲକ୍ଷ୍ମଣ ପଛେ ପଛେ ଋଷ୍ୟମୁଖ ପର୍ବତର ନିକଟସ୍ଥ ହେଲେ। ଏଠି ଗୋଟେ କଥା କହିବା କି ରାମଚରିତ ମାନସରେ ପ୍ରାୟତଃ ଭାଷା ଦେଖିବାକୁ ମିଳେ। ଏ ଜାଗାରେ ଗୋସ୍ୱାମୀ ଗୋଟିଏ ଇଂରାଜୀ ଶବ୍ଦ ବ୍ୟବହାର କରିଛନ୍ତି, ନିୟର। ନିୟର ମାନେ କଣ? ନିକଟ। ତାମାନେ ଋଷ୍ୟମୁଖ ପର୍ବତର ନିକଟବର୍ତ୍ତୀ ହେଲେ। କିନ୍ତୁ ନାହିଁ, ହିନ୍ଦୀରେ ବି ଆପଣଙ୍କର ଏଠି ଇଂଲିଶ ଶବ୍ଦ ବ୍ୟବହାର ହେଇନି। ଆକ୍ଚୁଆଲି ଆମେ ତାକୁ ଟାଣି ଓଟାରିକି ଭର୍ତ୍ତି କରୁଛେ, କିନ୍ତୁ ଜିନିଷଟା ହଉଛି କଣ ନା ଯୋଉ ଅବଧି ଭାଷାରେ ଲେଖା ହେଇଛି, ନିୟର ମାନେ ମଧ୍ୟ ନିକଟ। ତେବେ ସେ ଯାହା ହଉ, ସନ୍ଥ ତୁଳସୀଙ୍କ ମତରେ ପ୍ରଭୁ ଆଜି ଋଷ୍ୟମୁଖ ପର୍ବତ ନିକଟବର୍ତ୍ତୀ ହେଲେ। ଯଦି ଋଷ୍ୟମୁଖ ପର୍ବତ ନିକଟବର୍ତ୍ତୀ ହେଲେ, ସୁଗ୍ରୀବ ଭଗବାନଙ୍କୁ ଦେଖିଛି। ସବୁଠୁ ଯଦି ଭୟଭୀତ ବୋଲି କିଏ ଥାଏ, ସେ ଜଣକ ହେଲା ସୁଗ୍ରୀବ। ଜୀବନ ବଞ୍ଚେଇବା ପାଇଁ ନିଜ ପତ୍ନୀ, ସାମ୍ରାଜ୍ୟ ସବୁକୁ ପରିତ୍ୟାଗ କରି ଭାଇ ଭୟରେ ଆସିକି ଲୁଚିକି ଅଛି କୋଉଠି? ଋଷ୍ୟମୁଖ ପର୍ବତରେ। କେହି କେହି କହିବେ, ଋଷ୍ୟମୁଖ ପର୍ବତକୁ କଣ ବାଳି ଆସିପାରିବନି? ନା, ବାଳି ଆସିପାରିବନି। ଦୁନ୍ଦୁଭି ଅସ୍ତ୍ରକି ଯେତେବେଳେ ସେ ଫିଙ୍ଗିଥିଲା, କିଏ ନା ବାଳି, ମୋ କହିବାର ଅର୍ଥ, ଦୁନ୍ଦୁଭି ଅସ୍ତ୍ରକୁ ବୁଲେଇକି ଯେତେବେଳେ ଫୋପାଡ଼ିଥିଲା, ସେ ରକ୍ତ ଛିଟା ଯାଇକି ପଡିଥିଲା କୋଉଠି ନା ମତଙ୍ଗ ଋଷିଙ୍କ ଆଶ୍ରମରେ। ଚୌକି ମହାମୁନି ଶ୍ରାପ ଦିଓ ତବ ଚାହିଏ କୌନ ବିଚାର ବିଚାର। ତେଣୁ ଋଷି ଯେତେବେଳେ କଣ କଲେ ନା ଚମକି ପଡିଲେ ରକ୍ତ ଛିଟା ଦେଖିକିରି, ଅଭିଶାପ ଦେଇଥିଲେ ମହାମୁନି ମତଙ୍ଗ, ତୁ ଯଦି ତୋ ଜୀବ ଅବସ୍ଥାରେ ଋଷ୍ୟମୁଖ ପର୍ବତକୁ ଆସିବୁ, ତୋର ମୂର୍ଦ୍ଧନାପାତ ହେଇଯିବ। ସେ ଭୟରେ ସେ ଯାଏନି, ଆଉ ସେଇଟା ସୁରକ୍ଷିତ ଜାଗା ବୋଲି ସୁଗ୍ରୀବ ସେ ଜାଗାରେ ଅଛି। ତ କହିବାର ତାତ୍ପର୍ଯ୍ୟ, ଆଜି ସୁଗ୍ରୀବଙ୍କୁ ଭେଟିବା ପାଇଁ ଭଗବାନ ରାମ ଯାଉଛନ୍ତି। ଲେକିନ ସୁଗ୍ରୀବ ଭୟଭୀତ ହେଇଯାଇଛି ଯେତେବେଳେ ଜାମ୍ବବ ବୁଝେଇଛନ୍ତି, ତେବେ ଭୟ କରିବା କିଛି ଦରକାର ନାହିଁ, ଯେହେତୁ ସଙ୍କଟ ମୋଚନ ଆମ ପାଖରେ ଅଛନ୍ତି। ରାମଚରିତ ବା ରାମାୟଣର ହନୁମାନଙ୍କର ଚରିତ୍ର ହଉଛି ଏକ ସ୍ୱତନ୍ତ୍ର ଚରିତ୍ର, ତ୍ୟାଗର ଚରିତ୍ର, ବୈରାଗ୍ୟର ଚରିତ୍ର, ବୈରାଗ୍ୟର ମୂର୍ତ୍ତିମନ୍ତ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସିଏ କେବେ କାହାଠୁ କିଛି ବି ଆଶା କରି ନାହାନ୍ତି, କୌଣସି ଜିନିଷ ବି ସେ ଆଶା କରି ନାହାନ୍ତି। ଆଜି କାହିଁ ଆଶା କରିବେ, କଣ ଦରକାର ଯାଇଛି? ତେଣୁ ବାସ୍ତବରେ ବସ୍ତୁତଃ ଆଜି ସୁନ୍ଦର ଭାବରେ ଉଲ୍ଲେଖ କରୁଛନ୍ତି ସନ୍ଥ ଶିରୋମଣି ଗୋସ୍ୱାମୀ। କହିଲେ କଣ ନା ବାବୁରି, ତାହାର ସଚିବ ସହିତ ସୁଗ୍ରୀବ ଆବତ ଦେଖି ଅତୁଲ ବଲ ଶିବ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇଏ ଯେ ମତେ ଜୀବନରେ ମାରିବେ, ଏକଥାକୁ ସେ ବିଚାର କରୁଛି।
ଏଠି ସୁଗ୍ରୀବର ବିଚାର କଣ? ମତେ ଜୀବନରେ ମାରିଦେବେ ଯିଏ ଆସୁଛନ୍ତି, କିନ୍ତୁ ଇଏ ଜୀବନଦାତା, ଇଏ ଜୀବନ ଦିଅନ୍ତି ପୁଣି ଜୀବନ ନିଅନ୍ତି। ଦିଟା ଜିନିଷ ତାଙ୍କ ହାତରେ ଅଛି। ଇଏ ହଉଛନ୍ତି କାଳ, ଇଏ ହଉଛନ୍ତି ମହାକାଳ। କାଳ ମାନେ ସମୟ, ମହାକାଳ ମାନେ ସମୟକୁ ଯିଏ ନିୟନ୍ତ୍ରିତ କରେ। ଆମେ କରିପାରିବା ସମୟକୁ ନିୟନ୍ତ୍ରଣ ଅଧୀନରେ କିଏ ରଖିପାରିବ? କେହି କାହାର ଶକ୍ତି ଅଛି ସମୟକୁ ନିୟନ୍ତ୍ରଣ କରିବା ପାଇଁ? କିନ୍ତୁ ଜଣଙ୍କର ଶକ୍ତି ଅଛି, ହେଲେ ପରମାତ୍ମା। ଚାହିଁଲେ ସମୟ ସେଇଠି ରହିବ, ଆଗକୁ ବଢିବାର ପ୍ରଶ୍ନ ଉଠୁ ନାହିଁ। ଆମେ ଚିନ୍ତା କରିବା ଦରକାର। ତେଣୁ ଆଜି ଶାସ୍ତ୍ର କହୁଛନ୍ତି ବଡ ସୁନ୍ଦର ଭାବରେ, ଭୟଭୀତ ସୁଗ୍ରୀବକୁ ଦେଖି ହନୁମାନଙ୍କୁ କୁହାଗଲା, ତୁମେ ବ୍ରାହ୍ମଣ ବେଶ ହେଇକି ତାଙ୍କ ପାଖକୁ ଯାଅ। ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଗୋଟେ ବେଶର ଆବଶ୍ୟକତା ଅଛି। ଆଜି ଆମେ ସେ ବେଶ କରୁନି, ବେଶ ହଉନି। ପେଣ୍ଟ ସାର୍ଟ ଇତ୍ୟାଦି ପ୍ରକାର ପିନ୍ଧି ସେଇଥିରେ ଏକ ଦୁଇ କରି ମଧ୍ୟ ଆମେ ଭଗବାନଙ୍କ ମନ୍ଦିରକୁ ଯାଉଛୁ। ବୁଝା ପଡୁଛି ନା ନାଇଁ? କିନ୍ତୁ ସେସବୁ ଜିନିଷ ପିନ୍ଧିବା ଅପେକ୍ଷା ଏକ ବେଶର ଆବଶ୍ୟକତା ଅଛି ଆମ ହିନ୍ଦୁ ଧର୍ମରେ, ଯୋଉ ବେଶ ପରିଧାନ କରି ଠାକୁରଙ୍କ ପାଖକୁ ଯିବାକୁ ପଡେ।
ରାମ ଲକ୍ଷ୍ମଣ ସିଆ ସୁନ୍ଦର।
तुम तीन देव महाको नर ନାରାୟଣ के तुम दो।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କି ତୁମ ତିନି ଦେବ ମହକୁ, ତେମେ କଣ ଏ ତିନି ଦେବତା ଭିତରେ କିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନା ନର ରୂପରେ ନାରାୟଣ? ନା, ଏ ବି ଭୁଲ ହେଇଗଲା। ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାର କେ ତୁମ ଅଖିଳ ଭୁବନ ପତି ଲିହ୍ନ ମନୁଜ ଅବତାର। ଜଗତର କାରଣ କରିବା ପାଇଁ ଆସିଛନ୍ତି ନା ଜଗତର ତାରଣ କରିବା ପାଇଁ ଆସିଛନ୍ତି? ଆପଣ ଅଖିଳ ଭୁବନ ପାବନ, ଏ ସଂସାର କ୍ଷେତ୍ରରେ ଆପଣ ଅବତାର ନେଇକି ଆସିଛନ୍ତି ନା? ସେ କଥାକୁ ମଧ୍ୟ ଭଗବାନ ଅସ୍ୱୀକାର କଲେ। ଆଜିକାଲି ଲୋକ ଟିକେ କଣ ହେଲେ କଣ କହୁଛି, ମୁଁ ଭଗବାନ। କିନ୍ତୁ ନାଇଁରେ ଧନ, ସେ କଣ କହିଲେ? କହିଲେ ସେସବୁ ନୁହଁ। ତାହେଲେ ବତାଅ କଣ ଘଟଣା? ଘଟଣା ହଉଛି, ମୁଁ ହଉଛି ଦଶରଥଙ୍କ ପୁଅ, ମୋ ନାଁ ରାମ, ୟା ନାଁ ଲକ୍ଷ୍ମଣ। କୌଶଲେଶ ଦଶରଥ କେ ଯାଏ, ହମ ବି ତୁ ବଚନ ମାନି ବନ ଆଏ, यहाँ ହରି ନିଶିଚର ବୈଦେହୀ ବିପ୍ର ଖୋଜତ ତହି କାରଣ ମୋହି। ଅର୍ଥାତ୍ ମନ ଦେଇକିରି ଗୋଟିଏ କଥା ଶୁଣ, ଦଶରଥଙ୍କ ପୁଅ, ମୋ ନାଁ ରାମ, ୟା ନାଁ ଲକ୍ଷ୍ମଣ। ଏଇଠୁ ଗୋଟେ ଅସୁର ସୀତାଙ୍କୁ ଚୋରେଇକି ନେଇଛି, ଆଉ ଆମେ ତାଙ୍କୁ ହିଁ ଖୋଜୁଛୁ। କେତେ ଲୌଲକ୍ୟ ଭାଷା ଦେଖ, କେତେ ସାବଲୀଳ ଭାଷାରେ ବୁଝେଇ ଦେଲେ। ତ ଠିକ ଏଇ ସମୟରେ ହନୁମାନଜୀ ଦେଖିଲେ, ଇଏ କିଏ ତାହେଲେ, ଏମିତି କଣ କହୁଛନ୍ତି ମତେ? ସାଙ୍ଗେ ସାଙ୍ଗେ ଭଗବାନ ରାମ କହିଲେ, ଆଚ୍ଛା ବାବା ବ୍ରାହ୍ମଣ ଦେବତା, ଆମେ ତ ଆମ ପରିଚୟ ଦେଲୁ, ତେମେ ତମ ପରିଚୟ ଦିଅ ନା। ଏଇ ଯୋଉ ପରିଚୟର ଆଦାନ ପ୍ରଦାନ ହେଲା, ହନୁମାନଜୀ ଦେଖିଲେ ମୋ ପରିଚୟ ମାଗୁଛନ୍ତି, ଇଏ କିଏ ସେ ତାହେଲେ? ମୋ ପରିଚୟ ଯୋଉ ମାଗୁଛନ୍ତି, ଇଏ କିଏ ସେ? ତା ମାନେ ଆପନ ଚରିତ କହା ମେଁ ଗାଇ। ଭଗବାନ କହିଲେ, ମୋ ଚରିତ ମୁଁ କହିଲି। ବିପ୍ର କହୁ ନିଜ କଥା ବୁଝାଏ। ଏ ବ୍ରାହ୍ମଣ, ତମ କଥା ତମେ କୁହ ନା। ତାର ଅର୍ଥ ହଉଛି ସଂସାରୀ ମାନଙ୍କର ଯାବତୀୟ ପ୍ରକାର ଆପତ୍ତି ଅଭିଯୋଗ କଥା ହେଇଥାଏ, କିନ୍ତୁ ଗୋଟିଏ କଥା ମନେ ରଖ, ଆମମାନଙ୍କର ଯୋଉ ସବୁ, ଅର୍ଥାତ ରଘୁନାଥଙ୍କର ଯୋଉ ସବୁ ଲୀଳା, ଏସବୁ ଚରିତ ହେଇଥାଏ। ଆପନ ଚରିତ କହା ମେଁ ଗାଇ, ବିପ୍ର କହୁ ନିଜ କଥା ବୁଝାଇ। କୁହ ନା। ହନୁମାନଜୀ ଦେଖିଲେ, ଇଏ ଏଭଳି କହୁଛନ୍ତି, ତାହେଲେ ଇଏ କିଏ? ହଠାତ୍ ସାମ୍ନାରେ ନଜର ପଡିଲା ହନୁମାନଜୀଙ୍କର ଭଗବାନଙ୍କର ଅପୂର୍ବ ଅପୂର୍ବ ସୁନ୍ଦର ବେଶ। ଚିହ୍ନିଗଲେ, ଇଏ ମୋର ସେଇ ଠାକୁର, ଆଉ ତାଙ୍କ ସାଙ୍ଗରେ କପଟ କରିବା ପାଇଁ ମୁଁ ଆସିଥିଲି। ପ୍ରଭୁ ପହଚାନି ପରେଉ ଗହି ଚରଣ, ସୋ ସୁଖାଉ ମହା ଯାଇ ନାହିଁ ବରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପ୍ରଭୁ ପହିଚାନି, ଭଗବାନଙ୍କୁ ଚିହ୍ନିକିରି ପାଦ ତଳେ ପଡିଗଲେ କିଏ? ବଜରଙ୍ଗବଲି ହନୁମାନ। ପ୍ରଭୁ ପହିଚାନି। ଆଚ୍ଛା, ଯଦି ଭଗବାନଙ୍କୁ ଚିହ୍ନି ଗଲେ, ଆମର ଆଖି ଅଛି ନା, ଆମେ ଚିହ୍ନି ପାରୁଛେ ଠାକୁରଙ୍କୁ କୋଉ ବେଶରେ କେତେବେଳେ ପ୍ରଭୁ ଆସିଥିବେ? ଆମେ ତ ସମସ୍ତେ କିନ୍ତୁ ଦୂର ମାର ମାର ହବା, କେତେବେଳେ କୋଉ ବେଶରେ ପ୍ରଭୁ ଆସିଥିବେ, ଆମେ ତ ଛାଡିକି ପଳେଇବେ ନା। ପ୍ରଭୁ ପହିଚାନି ପରେ ଗହି ଚରଣ, ପାଦ ଯୋଡ଼ାକ ଧରି ପକେଇଲେ। କହିଲେ, ପ୍ରଭୁ, ମୁଁ କେତେ ନିଷ୍ଠୁର, ଆପଣଙ୍କୁ ପୁଣି ପରୀକ୍ଷା ନଉଥିଲି। ଏକ ମନ୍ଦ ମୋହ ବସ କୁଟିଲ ହୃଦୟ ଜ୍ଞାନ, ପୁନି ପ୍ରଭୁ ମୋହି ବିସାରେ ଦୀନ ବନ୍ଧୁ ଭଗବାନ। ଏକରେ ମୁଁ ମନ୍ଦ, ଦ୍ୱିତୀୟରେ ମୋ ହୃଦୟ ବଡ କୁଟିଳ, ଗୋଟେ କୁଟିଳ ହୃଦୟ ଆଜି ଆପଣଙ୍କୁ କହୁଛି ପ୍ରଭୁ, ଗୋଟେ ମନ୍ଦ ଆଜି ଆପଣଙ୍କୁ କହୁଛି, ଆପଣଙ୍କୁ ପରିଚୟ ମାଗୁଛି। କୋଟି କୈବଲ୍ୟନାଥ, ଏ ସବୁ ଭୁଲ। ଭଗବାନ କହିଲେ, ନାଇଁ ନାଇଁ, ତୁ ଯାହା କରିଛୁ ଠିକ କରିଛୁ। ପରୀକ୍ଷା କରିବା ତୋର ନିୟମ, ତୁ ପରୀକ୍ଷା କଲୁ, ହେଲେ ଉତ୍ତୀର୍ଣ୍ଣ ହେଇପାରିଲୁ ନା। ମାନେ ତୁ ମୋ ପାଖକୁ ବ୍ରାହ୍ମଣ ହେଇକିରି ଆସିଲୁ, ଚରିତ୍ରକୁ ଠିକ ଫୁଟେଇ ପାରିଲୁ ନା? ପ୍ରଭୁ, ମୁଁ ବୁଝିପାରିଲିନି କିଛି। ମତେ କାହିଁ ମୁଣ୍ଡିଆ ମାରିଲୁ? ମୁଁ ତ ତତେ ମୁଣ୍ଡିଆ ମାରିବା କଥା ନା। ପ୍ରଭୁ, ଜନ୍ମାୟାମ ଜାୟତେ ଶୂଦ୍ରା ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ରୋ ବ୍ରହ୍ମ ଜାନାତି ବ୍ରାହ୍ମଣା। ତେଣୁ ମୁଁ ଏମିତି ବ୍ରାହ୍ମଣ ଯେ ବ୍ରହ୍ମକୁ ଜାଣିକି ଦଣ୍ଡବତ କରିଛି। ପ୍ରଭୁ ଗୋଟିଏ ପଏଣ୍ଟରେ ହାରିଲେ। ଦ୍ୱିତୀୟରେ ପୁଣି କହିଲେ, ଆଚ୍ଛା ବାପା, ବେଶ କାହିଁ ବଦଳେଇଲୁ? ଯିଏ ଦିଅଙ୍କ ପାଖକୁ ଆସେ ବେଶ ବଦଳାଏନି, ତୁ କାହିଁ ବେଶ ବଦଳେଇକି ଆସିଲୁ? ନା ପ୍ରଭୁ, ଆପଣ ଆଗେ ବେଶ ବଦଳେଇଛନ୍ତି, ତାପରେ ମୁଁ ବଦଳେଇଲି ନା। ଆଉ ବୁଝିପାରିଲିନି କିଛି। ଆପଣ କଣ କାନ୍ଦିବା କଥା ପ୍ରଭୁ? ଆପଣ କଣ ଜାଣିନାହାନ୍ତି ସୀତା ଠାକୁରାଣୀ କୋଉଠି ଅଛନ୍ତି? ଏଇ ଯୋଉ ଅଭିନୟ ଟିକକ କରି କରି ଆପଣ ବୁଲୁଛନ୍ତି, ବଡ କଳାକାର ଆପଣ, ଦୁନିଆରେ ଆପଣଙ୍କଠୁ କଳାକାର କେହି ଆଉ ନାହିଁ। ତେଣୁ ମୁଁ ଦେଖିଲି ପ୍ରଭୁ ତ କାନ୍ଦୁଛି ବେଶ ବଦଳେଇକିରି, ଆମେ ବି ବେଶ ବଦଳେଇ ଦବା, କଣ ଅସୁବିଧା ହେଲା? ଆଚ୍ଛା ବାପା, ତମ ଆମ କାମ ତ ସରିଲା, ଏବେ ତମେ ଯାଅ ତମ ବାଟରେ, ଆମେ ଯିବା ଆମ ବାଟରେ। ନା ପ୍ରଭୁ, ଦେଖିଲେ ସେ ଯୋଉ ପର୍ବତ ଉପରେ କିଏ ବସିଛି? ନାଥ ଶୈଲ ପର କପିପତି ରହଣ ସ ସୁଗ୍ରୀବ କେର ଦାସ ହଣି। ଏଠି ବୁଝ, ସେତେବେଳେ କପିପତି ଥିଲେ କିଏ? ବାଳି। ସୁଗ୍ରୀବ କପିପତି ନୁହଁ। ହନୁମାନଜୀ ତାଙ୍କୁ କପିପତି ଆଖ୍ୟା ଦେଇଦେଲେ। ୟାକୁ ରାଜା କରିବି ମାନେ କରିବି, ବିଭୀଷଣକୁ ରାଜା କରିବି ମାନେ କରିବି। ବୁଝା ପଡିଲା ନା ନାଇଁ? ତେଣୁ କାହିଁ କଥା କହିଲି ନା, ପ୍ରଭୁ ପହିଚାନି, ଭଗବାନଙ୍କୁ ଆଜି ଚିହ୍ନିଲେ ଏକରେ, ଦ୍ୱିତୀୟରେ ମାନେ ସୁଗ୍ରୀବକୁ ରାଜା କଲେ। ଆଜ୍ଞା, ସେ କେମିତି ପଡିଛି ଆପଣ ଦେଖନ୍ତୁ। ଗୋଟେ ବ୍ୟାକୁଳିତ ଚିତ୍ତ ବ୍ୟକ୍ତି ଆପଣଙ୍କୁ ଡାକୁଛି, ଯିବେ ନା ନାହିଁ? ଭଗବାନ କହିଲେ ଯିବି। ହଉ ଚାଲ ଯିବା। ଲକ୍ଷ୍ମଣ କହିଲେ, ପ୍ରଭୁ, ଯିଏ ସେ ଡାକିଲେ ଆପଣ ଖାଲି କହୁଛନ୍ତି ଯିବା। ଆରେ ନାଇଁ ରେ, ଗୋଟେ ଦୁଃଖୀଟେ ଡାକୁଛି, ଆମେ ଯିବା ନା। ହଉ ଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ। ହଉ ଚାଲ ଯିବା। ନା, ସେମିତି ଆଉ ଯିବେନି, ଆପଣ ମୋ କାନ୍ଧ ଉପରେ ବସିକି ଯିବେ। ଯଦି କାନ୍ଧ ଉପରେ ବସିକି ଯିବା ପ୍ରଶ୍ନ ଉଠିଲା, ଏଠି ଲକ୍ଷ୍ମଣ କହିଲେ, ଭଗବାନ ହଉଛନ୍ତି ବିଶ୍ୱ, ବିଶ୍ୱ ହଉଛି ଭଗବାନ, ତୁ ତାଙ୍କ ଭାରକୁ କେମିତି ସହନ କରିବୁ? କାନ୍ଧରେ ବସେଇବା କଥା କହୁଛୁ, ମୁଁ ବୁଝିପାରୁନି। ହନୁମାନଜୀ କହିଲେ, ଯଦି ପ୍ରଭୁର କୃପା ଥିବ ତାହେଲେ ମହାନ ଶୈଳ ମଧ୍ୟ କନ୍ଧ ଉପରେ ବସିଲେ ତାକୁ ମୁଁ ଉଶ୍ୱାସରେ ମାନେ ଉତ୍ତୋଳନ କରିବାର ଶକ୍ତି ଅଛି। ଭଗବାନଙ୍କର କୃପା ଯଦି ଥିବ, ଭଗବାନଙ୍କୁ ଆମେ ବହନ କରିପାରିବା। ତେଣୁ ଆଜି ମଧ୍ୟ ଆମେ ହୃଦୟରେ ଭଗବାନଙ୍କୁ ବହନ କରିଛେ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏକଥା ଶୁଣିଲା ପରେ ମାନସ ଆମକୁ ଏଡ଼େ ସୁନ୍ଦର ଭାବରେ ବୁଝେଇଛନ୍ତି। ଏକଥା ଶୁଣିଲା ପରେ କଣ ହେଲା ନା, ଭଗବାନ କହିଲେ, ହଉ ତାହେଲେ ତୋ କାନ୍ଧରେ ଆମେ ବସିବୁ। ଭଗବାନ କାନ୍ଧରେ ବସିଲେ, ଲକ୍ଷ୍ମଣ ବସିଲେ, ତ ହନୁମାନ ନାଚିଲେ। ଯେତେବେଳେ ହନୁମାନ ନାଚିଲେ, ସେତେବେଳେ ଏମିତି ନାଚିଲେ ଯେ ପ୍ରଭୁ କହିଲେ, ଧନ। ନା ଆଜ୍ଞା। ଆରେ ଅବଶ୍ୟ ମୋ କହିବାର ଉଦ୍ଦେଶ୍ୟ ହଉଛି ମୋର କାନ୍ଧରେ ବସିବାର ଅଭ୍ୟାସ ନାହିଁ, କାରଣ କୋଳରେ ବସିବାର ଅଭ୍ୟାସ ଅଛି ନା। କୋଳରେ ବସିଲେ ଯିଏ କୋଳେଇକି ରଖିବ ସେ ଜାବୁଡ଼ିକିରି ଧରିବ। ଆପଣ ଦେଖୁନାହାନ୍ତି, ଯିଏ କାଖଉଛି କୋଳଉଛି ସେ ଜାବୁଡ଼ିକି ଧରୁଛି ନା ନାଇଁ ପିଲାଟାକୁ? କାନ୍ଧରେ ଯିଏ ବସିବ ସେ କାନ୍ଧେଇଲା ବାଲାକୁ ଜାବୁଡ଼ିକି ଧରିବ। ତେଣୁ ଆପଣ ମତେ ଜାବୁଡ଼ିକି ଧରିଲେ ଆଉ ପଡିବାର ପ୍ରଶ୍ନ ଉଠୁନି। ନା ଆଚ୍ଛା ହଉ ହେଲା, ମୁଁ ସିନା ପଡିବିନି, ତୁ ତ ପଡିଯିବୁ ନା? ନା ପ୍ରଭୁ, ମୁଁ ପଡିବି ନା ଆଉ, ଆପଣ ପରା ମତେ ଜାବୁଡ଼ିକି ଧରିଛନ୍ତି, ମୁଁ କୋଉଠି ପଡିବି? ଭଗବାନ ଯାହାକୁ ଜାବୁଡ଼ିକି ଧରିଥିବେ, ବିଶ୍ୱ ସଂସାରରେ କାହାର ଆଉ ଶକ୍ତି ନାହିଁ ତାର ପାଦ ଖସିଗଲା ଭଳିଆ। ତେଣୁ ଏ ଶବ୍ଦର ଉତ୍ତର ପାଇଲା ପରେ ଲକ୍ଷ୍ମଣ ପୁଲକିତ ହେଇଗଲେ। ଜୟ ହୋ ବଜରଙ୍ଗ ବାଲା, ଜୟ ଜୟ।